ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋର ସମସ୍ତ ଭିଉଅର୍ସମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। ଆଉ ରାକ୍ଷୀ ପୂର୍ଣ୍ଣିମାଟି ଆପଣମାନେ କିପରି ପାଳନ କଲେ ମୋତେ ନିଶ୍ଚିନ୍ତ କହିବେ, ଆଉ ମୁଁ କିପରି ପାଳନ କଲି ତ ମୁଁ ଏଇ ଭିଡ଼ିଓଟିକି ଆପଣ ପୁରା ଦେଖିଲେ ଜାଣିପାରିବେ। ଆଉ ବିନା ସ୍କିପ୍ କରି ଭିଡ଼ିଓଟିକି ପୁରା ଦେଖନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାର ପୂର୍ବଦିନ ମୁଁ ଘରେ ହିଁ ଘରେ ବିରି ରଗଡ଼ା ହେଉଥିଲା, ଯେହେତୁ ପିଠା ପ୍ରସ୍ତୁତ ହେବ ବୋଲି। ତ ଏଇ ବିରି ରଗଡ଼ି ସାରିଲା ପରେ ଆମେ 2 ଘଣ୍ଟା ଆଗରୁ ବିରି ଆଉ ଅରୁଆ ଚାଉଳକୁ ବତୁରେଇ ଦେଇଥିଲୁ, କାରଣ ବିରିକି ଟିକେ ଅଧିକା ସମୟ ବତୁରିଲେ ତାର ଯେଉଁ କଳା ଚୋପା ଥାଏ ସେ ଭଲସେ କାଢ଼ି ହେଇଯିବ ବୋଲି। ଏଠି ମୁଁ ବତୁରେଇକିରି ରଖିଥିଲି। ତ ଏବେ ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ବିରି ଆଉ ଅରୁଆ ଚାଉଳ ଦୁଇଟାକୁ ସଫା କରିକିରି ରଖିଛି। ଆଉ ବିରିରୁ ଟିକେ ଟିକେ ଚୋପା ଅଛି, ତ ଇଏ ଚଳିବ, କିନ୍ତୁ ବାକି ଚୋପା ସବୁ ବାହାର କରିଦେଇଛି। ଭଲସେ ତାକୁ ସବୁ ଚୋପାକୁ କାଢ଼ିବେ, କାରଣ ପିଠାଟି ଚୋପା ବେଶୀ ନ ଛାଡ଼ିଥିଲେ ପିଠାଟି କଳା ଦେଖାଯିବ। ଆଉ ଏଠି ଦେଖନ୍ତୁ, ଅରୁଆ ଚାଉଳ ମଧ୍ୟ ଦେଖାଉଛି, ଅରୁଆ ଚାଉଳ ମଧ୍ୟ ବହୁତ ଭଲସେ ବତୁରି ଯାଇଛି। ଆଉ ଏଠି ମୁଁ ତାକୁ ସଫା କରି ରଖିଛି। ଏଠି ରଖିଛି। ମୁଁ ସବୁଯାକକୁ ଏବେ ମିଶାଇକିରି ଗୋଟେ ପେଷ୍ଟଟି ପ୍ରସ୍ତୁତ କରିବି ବୋଲି ଏବେ ଦେଇଦେଉଛି ଗୋଟେ ମିକ୍ସଚର୍ ଜାର୍ରେ। ବିରିରୁ କିଛି ଆଉ ଅରୁଆ ଚାଉଳ କିଛି ଏବେ ମିଶାଇକିରି ଆମେ ଆଣଟି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଏବେ ମିକ୍ସଚର୍ ଜାର୍ରେ ତାକୁ ପେଷ୍ଟ କରୁଛି। ପେଷ୍ଟଟି ମୋର ସରିଗଲାଣି। ଏବେ ସବୁ ମୁଁ ଗୋଟେ ପାତ୍ରରେ କାଢ଼ିକି ରଖିଦେଉଛି। ତା'ର ଯେଉଁ ପୂର୍ବଦିନ ରାତିରେ ସକାଳକୁ ଆମର ଆଣଟି ପୁରା ଭଲସେ ଫୁଲି ଯାଇଥିବ, ଆଉ ପିଠାଟି କଲାବେଳକୁ ଯେମିତି ପିଠା ବହୁତ ନରମ ମଧ୍ୟ ହେବ। ଏବେ ମୁଁ ତାକୁ ସବୁକୁ ଭଲସେ ଗୋଳେଇକିରି ରଖିଦେଉଛି। କାଲି ସକାଳକୁ ଆମେ ପିଠାଟି ପ୍ରସ୍ତୁତ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ଲାଗିଲେ ଫ୍ୟାମିଲି ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଏଠି ଦେଖନ୍ତୁ, ହଳଦୀ ପତ୍ରଟି ମୁଁ ଏବେ ବୋଉ କାଟୁଛନ୍ତି, ତ ମୁଁ ଆସିଥିଲି ବାରିକି ହଳଦୀ ପତ୍ର ଏବଂ କଦଳୀ ପତ୍ର ନେବା ପାଇଁ। ଯେହେତୁ ମୁଁ ମୁଆଁ ପିଠା କରିବି ଆଉ ହଳଦୀ ପତ୍ର ପିଠା କରିବି, ତ ଆମର ନିଶ୍ଚିନ୍ତ ହଳଦୀ ପତ୍ର ଦରକାର, ତ ସେଥିପାଇଁ ଆସିଥିଲି। ଏବେ ମୁଁ ସବୁ କାଟିକିରି ଏଠି ରଖିଛି ନେବି ବୋଲି। ଚାଲନ୍ତୁ, ଏବେ ଆମେ ପିଠାଟି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନଡ଼ିଆ ପୁରଟି ପ୍ରସ୍ତୁତ କରିଦେଇଛି। ଏଥିରେ ମୁଁ ଗୁଡ଼, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏସବୁ ପକାଇକିରି ଗୋଟେ ଭଲ ପୁରଟି ପ୍ରସ୍ତୁତ କରିଛି। ଏବେ ଆମେ ପିଠା କରିବା। ଏଇ ଯେଉଁ ପତ୍ର ମୁଁ ଆଣିଥିଲି, ତାକୁ ଏବେ ସଫା କରି ଭଲସେ ସାଇଜ୍ କରି କାଟିକି ଦେଇ ରଖିଛି। ଏଥିରେ ବି ଏବେ ଆମେ ଗୋଟେ ଚାମଚର ଯେଉଁ ଆଣ ରଖିଥିଲେ, ସେ ଆଣକୁ ଏବେ ଆମେ ଦେଇଦେବା। ଆଣରେ ମୁଁ ଲୁଣ ପକାଇଥିଲି, ଲୁଣ ପକାଇ ତାକୁ ଗୋଳେଇକିରି ରଖିଛି। ଏବେ ଆମେ ତା ଦେହରେ ଦେଇଦେବା ଗୋଟେ ଚାମଚ। ଦେଇସାରିଲା ପରେ ଯେଉଁ ତା ମଝିରେ ଆମେ ଏହିପରି ଭାବେ ପୁରଟିକୁ ଦେବା। ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କଲେ ହଳଦୀ ପତ୍ରର ସ୍ମେଲ୍ ଆସେ, ତ ପିଠାଟି ସ୍ୱାଦ ବହୁତ ଭଲ ଆସେ। ଆପଣମାନେ ନିଶ୍ଚିନ୍ତ ଏପରି କରନ୍ତୁ, କିପରି ଲାଗିଲା ମୋତେ କହିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚରେ ବସେଇଥିଲି। ଏବେ ଏହିପରି ଭାବେ ସବୁଯାକ ରଖିକିରି ତାକୁ ଗୋଟେ ଘଣ୍ଟା ପାଇଁ କଭର୍ ଦେଇଦେବା, ଯେମିତି ତା'ର ବାମ୍ଫଟି ବାହାରକୁ ନ ବାହାରେ, ତାହେଲେ ଆମ ପିଠାଟି ଜଲ୍ଦି ହେବ। ଏଠି ମୁଁ ଘଣ୍ଟାଏ ପରେ ଆପଣଙ୍କୁ ଦେଖାଉଛି, ପିଠାଟି ମୋର ପ୍ରସ୍ତୁତ ହେଇଗଲାଣି। ଏବେ ଏହିପରି ଏଗୁଡ଼ାକୁ ସବୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ବହୁତ ତାତିଛି, ଆପଣ ଥଣ୍ଡା ହେଇଗଲେ ତାକୁ ଖାଇବେ ଆଉ ବହୁତ ଭଲ ଲାଗିବ। ଏମିତି ନିଶ୍ଚିନ୍ତ କରନ୍ତୁ। ଓଡ଼ିଆ ଘରେ ପ୍ରାୟ ଆମର ଅଷ୍ଟମୀ ଓ ପ୍ରଥମାଷ୍ଟମୀ କି ଏମିତି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଏମିତି ହଳଦୀ ପତ୍ରର ପିଠା ହୁଏ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ କରିଥିବେ, କିପରି ଲାଗେ ମୋତେ କହିବେ। ଏଠି ଆମେ ମୁଆଁ ପିଠା ପାଇଁ ପ୍ରସ୍ତୁତ କରିବା। ମୁଆଁ ପିଠା ପାଇଁ ସେଇ ଯେଉଁ ଇଟିଲି ଛାଞ୍ଚ ମୁହଁରେ ଆମେ ଗୋଟେ ଏମିତି କଟନ୍ କପଡ଼ାଟି ବାନ୍ଧି ଦେଇଛେ। ତା ଉପରେ ମୁଁ ଟିକେ ହଳଦୀ ପତ୍ର ଦେଇଦେଇଛି, ଗୋଟେ ଲେୟାର୍ ଦେଇଦେଇଛି ସେ କପଡ଼ା ଉପରେ। ଏବେ ଆମେ ସବୁ ଆଣକୁ ଦେବା। ଆପଣ କେଉଁ ସାଇଜ୍ର ପିଠା କରନ୍ତୁ, ସେହିପରି ଆପଣ ଦେବେ। ମୁଁ ଟିକେ ବଡ଼ ସାଇଜ୍ର ପିଠା କରିବି, ଟିକେ ଅଧିକ କରି ଆଣ ଦେଉଛି। ଏଇ ମୁଆଁ ପିଠାର ଦିନେ ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଆଉ ଆର ଏବେ ମୁଁ କିଛି ଦେଖେଇନି, ତ ଏମିତି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ସର୍ଟରେ ଦେଖାଉଛି। ଏବେ ତା ଉପରେ ସେ ଯେଉଁ ପୁର ରଖିଥିଲେ, ସେ ପୁରକୁ ଦେଇଦେବା। ପୁର ଦେଇସାରିଲା ପରେ ଆଉ ଯେଉଁ ବାକି ଆଣ ଅଛି, ତା ଉପରେ ବେଶୀ ମୋଟା କରି ଦେବେନି, ଟିକେ ପତଳା ଅଂଶ କରି ଦେବେ। ଏବେ ସବୁ ତା ପୁରା କଭର୍ କରିବା ଯାଏଁ ଆମେ ଆଣ, ଦେଖନ୍ତୁ, ମୁଁ ଦେଇଦେଲି। ଏବେ ତାକୁ କଭର୍ଟି ଦେଇଦେବା ଘଣ୍ଟା ପାଇଁ। ଗୋଟେ ଘଣ୍ଟା ପରେ ଆପଣ ଘୋଡ଼ଣୀ କାଢ଼ି ଦେଖିବେ, ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକିରି କାଟିକି ଦେଖାଉଛି ଆପଣମାନଙ୍କୁ ମୋ ପିଠାଟି କିପରି ଭାବେ ହେଇଛି। ଆଉ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାଟି କିପରି ପାଳନ କଲେ ମୋତେ ନିଶ୍ଚିନ୍ତ କହିବେ। ଆଉ ମୁଁ କିପରି ଆମର ରାକ୍ଷୀ ପୂର୍ଣ୍ଣିମାରେ ଏଇ ଦୁଇ ପ୍ରକାରର ପିଠା ହେଇଥିଲା, ତ ଏଇ ଦୁଇ ପ୍ରକାର ପିଠାଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ରାକ୍ଷୀ ପୂର୍ଣ୍ଣିମାରେ କିପରି କ'ଣ କଲି, ଆଉ ଚାଲନ୍ତୁ ଏ ଭିଡ଼ିଓଟି ପୁରା ଦେଖନ୍ତୁ ଶେଷ ଯାଏଁ। ଆଉ ରହୁଛି, ନେକ୍ସଟ ମୁଁ ଆଉ ଭଲ ଭିଡ଼ିଓ ସହିତ ଆସିବି। ନମସ୍କାର।
ओ वीर मेरे, तेरा प्यार रहे, तेरी लाडली बन मैं जीती रवां। एक डोर से बांधी है खुशियाँ, तेरी खुशियाँ दे विच खिलती रवां। है ख्वाब मेरे, उम्मीद मेरी, पूरा तू करे ओ वीर मेरे। मैं जान तेरी और मान तेरा, तेरा साथ रहे ओ वीर मेरे। तेरी खुशियाँ बन मैं जीवा, मेरी खुशियाँ बन तू जीवे, इतनी सी है दिल की आरज़ू। जे मैं हसदी तू खिल जावे, जद रोंदी मैनू बहलावे, इतनी सी है दिल की आरज़ू। वो लड़ना तेरा यूं झगड़ना मेरा, मैं रुस जाऊं तो मनाना तेरा। गर चोट लगे हो दर्द तुझे, मेरे वीर जैसा है कौन।